ଅଭିମନ୍ୟୁ ରାଉତ, ଗୋଡ଼ା ଗ୍ରାମ ପଞ୍ଚାୟତର ଜଣେ କଂଗ୍ରେସ କର୍ମୀ।
କଣ କହିବେ, ଏ ଯୋଉ ପରୀ ଯୋଉ ଆତ୍ମାହୁତି ଦେଇଥିଲା, ଏ ସରି ଯୋଉ
ସୌମ୍ୟଶ୍ରୀ ଆତ୍ମାହୁତି ଦବା ଯେତିକି ବଡ଼ କଥା ନୁହେଁ, ପ୍ରକାରାନ୍ତରେ ସୌମ୍ୟଶ୍ରୀକୁ ବିଜେପି ସରକାର ମାରି ଦେଇଛି। ସେ ପ୍ରିନ୍ସିପାଲକୁ ଅଭିଯୋଗ କରିଛି, ଥାନାରେ ଅଭିଯୋଗ କରିଛି। ତେଣୁ ପ୍ରକାରାନ୍ତରେ ସୌମ୍ୟଶ୍ରୀକି ମାରି ଦିଆଯାଇଛି। ସେଇ ମାରିବା ବିରୁଦ୍ଧରେ ଆମେ କଂଗ୍ରେସ ତରଫରୁ ସ୍ୱର ଉତ୍ତୋଳନ କରୁଛୁ। ରାସ୍ତାରେ ଟାୟାର ଜାଳି ଇଏ ସୌମ୍ୟଶ୍ରୀ ଭଳିଆ ପିଓ ଅନେକ ନାରୀ ନିର୍ଯାତିତ ହେଇଛନ୍ତି। ବିଜେଡି ସରକାର ଯାହା ଥିଲା, ବର୍ତ୍ତମାନ ବିଜେପି ସରକାର ତାଠୁ ବେଶୀ ଅପାରଗ। ଚୁପ୍ ହେଇ ବସିଛି ବିଜେପି ସରକାର। ବର୍ତ୍ତମାନ ଏ ଆନ୍ଦୋଳନରେ ଯଦି କିଛି ପ୍ରତିକ୍ରିୟା ବିଜେପି ସରକାର ନ ଆସିବ, ଏ ଆନ୍ଦୋଳନ କଣ୍ଟିନ୍ୟୁ ବର୍ଷ ବର୍ଷ ଧରି ରହିବ। ଯୁକ୍ତ ନ୍ୟାୟ ମିଳୁ।
ନ୍ୟାୟ ତ ମିଳିଛି।
ଆରେଷ୍ଟ ହେଇଛି, ସେଥିରେ କଂଗ୍ରେସ ଦଳ ବିଲକୁଲ ସନ୍ତୁଷ୍ଟ ନୁହନ୍ତି। ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତରେ ତା ବି ପ୍ରକୃତ ତଥ୍ୟ ଜଣାପଡ଼ିବ। ତାପରେ ସ୍ୱତନ୍ତ୍ର ଆଇନ କରାଯାଉ। ନାରୀ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ସ୍ୱତନ୍ତ୍ର ନାରୀ ଯେଉଁ ନିର୍ଯାତିତ ହେଉଛନ୍ତି, ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ।
ନାଁ ହେଉଛି ସମୀର କୁମାର ବିଶ୍ୱାଳ। ଗୋଡ଼ା ପଞ୍ଚାୟତର କଂଗ୍ରେସର ମୁଖ୍ୟ ଦାୟିତ୍ୱରେ ମୁଁ ଅଛି।
କିଭଳି ଦେଖୁଛନ୍ତି ଆଜି?
ଆକ୍ଚୁଆଲି କଥା କ'ଣ, ଆମର ଯୋଉ ବନ୍ଦ ଡାକରା କଂଗ୍ରେସ ଦେଇଛି, ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶା କ'ଣ, ଭାରତ ଭିତରେ ଆମର ଯେତେକ ନାରୀ ଆଜି ବର୍ତ୍ତମାନ ଗାୟବ ଅଛନ୍ତି, ସେମାନଙ୍କର ହିସାବ ସରକାର ପାଖରେ ନାହିଁ। ବର୍ତ୍ତମାନ ଏ ଜିନିଷଟା ହାଇଲାଇଟ୍ ହେବାରୁ ଏ ଜିନିଷଟା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏମିତି ବି ବହୁତ ନାରୀ ଅଛନ୍ତି, ସେ କିଡନାପ ହେଇଛନ୍ତି, ସେ ବି ଧର୍ଷଣର ଶିକାର ହେଇଛନ୍ତି। ଆମର ଯେମିତି ଗୋପାଳପୁର ସି ବିଚ୍ରେ ଯୋଉ ନାରୀ ଧର୍ଷଣ, ସବୁ ପ୍ରକାର ଏଇ ପ୍ରକାର ସମସ୍ୟା ବିଜେପି, ବିଜେଡି କ'ଣ, ବିଜେପି କ'ଣ, ଦିଟାକ ସରକାର ଦେଖା ଦେଇଛି। ଆମର ମୁଖ୍ୟ ରାଜରାସ୍ତାକୁ ଓହ୍ଲେଇବାର କାରଣ କ'ଣ ଯେ ଆମେ ବର୍ତ୍ତମାନ ଯୋଉ ସୌମ୍ୟାଶ୍ରୀ କେସ୍ରେ ଯୋଉ କେସ୍ ହେଇଛି, ବର୍ତ୍ତମାନ ସିଏ ଯେତିକି ଜଣଙ୍କୁ ଜଣେଇଛି, ସିଏ ତାଙ୍କ ଏଚଓଡି କି ହେଡ୍ ଅଫ୍ the department ତାକୁ ଜଣେଇଛନ୍ତି, ତାଙ୍କ ପ୍ରିନ୍ସିପାଲଙ୍କୁ ଜଣେଇଛନ୍ତି, ସେ ମଧ୍ୟ ସରପଞ୍ଚ ତାଙ୍କର ଆମର ଯୋଉ ଏସପିକି ଟ୍ୱିଟ୍ କରିଛନ୍ତି, ତାପରେ ସିଏ ତାଙ୍କ ପ୍ରତାପ ଷଡ଼ଙ୍ଗୀକି ଟ୍ୱିଟ୍ କରିଛନ୍ତି। ସେ ସମସ୍ତଙ୍କୁ ଜଣେଇଲା ପରେ ପ୍ରଶାସନ ତାଙ୍କର କ'ଣ କରିଛି? ବର୍ତ୍ତମାନ ଯେହେତୁ ଗୋଟେ ବିଜେପି ହେଉଛି ଶାସକ ଦଳ ବର୍ତ୍ତମାନ, ତେଣୁକରି ପ୍ରଶାସନ ତାଙ୍କ ପାଇଁ କ'ଣ ଦାୟିତ୍ୱ ନେଇଛନ୍ତି ଆଉ ତାଙ୍କ ପାଇଁ କ'ଣ କରିଛନ୍ତି, ଯାହାକି ଫଳରେ ଗୋଟେ ନିରୀହ ଜୀବନ ଆଜି ଚାଲିଗଲା? ଆମର ହଉଛି ଏଇ ଦାବି। ତେଣୁକରି ପ୍ରଶାସନ ଯେତେବେଳେ ସରକାରରେ ଅଛି ବିଜେପି, ବିଜେପି କ'ଣ କରିଛି?
ତ ବର୍ତ୍ତମାନ ଦେଖିବା ପାଇଁ ଗଲେ
ମୁଖ୍ୟ ଅଭିଯୁକ୍ତ ଆଧିରେ ଜଣେ ନାହାନ୍ତି, ମୋ କଥା ବୁଝନ୍ତୁ, ତା ସହିତ ଜଣେ ନାହାନ୍ତି, ତା ସହିତ ଆହୁରି ବି ତାର ରିଙ୍ଗ ମାଷ୍ଟର ଅଛନ୍ତି, ସେମାନେ ବି ଆରେଷ୍ଟ ହେବା ଦରକାର। ଆ ସହିତ ବିଜେପିର ଯିଏ ମୁଖ୍ୟ ଲିଡର ବି ଅଛନ୍ତି, ହାତ ଅଛନ୍ତି। କାରଣ ଗୋଟେ ଲୋକ, ଗୋଟେ ଏଚଓଡି, ଏଫଏମ୍ କଲେଜର ଏଚଓଡି, ସେ ଜଣେ ଏତେ ବଡ଼ ସାହସ କରିବେନି। ତାଙ୍କ ସହିତ ଆହୁରି ବହୁତ ନେତାଙ୍କର ହାତ ମଧ୍ୟ ଅଛି। ତେଣୁକରି ସେମାନେ ବି ଆରେଷ୍ଟ ହେବା ଦରକାର, ସେ ଝିଅ ନ୍ୟାୟ ପାଇବା ଦରକାର।
ଅଭିମନ୍ୟୁ ରାଉତ, ଗୋଡ଼ା ଗ୍ରାମ ପଞ୍ଚାୟତର ଜଣେ କଂଗ୍ରେସ କର୍ମୀ।
କଣ କହିବେ, ଏ ଯୋଉ ପରୀ ଯୋଉ ଆତ୍ମାହୁତି ଦେଇଥିଲା, ଏ ସରି ଯୋଉ
ସୌମ୍ୟଶ୍ରୀ ଆତ୍ମାହୁତି ଦବା ଯେତିକି ବଡ଼ କଥା ନୁହେଁ, ପ୍ରକାରାନ୍ତରେ ସୌମ୍ୟଶ୍ରୀକୁ ବିଜେପି ସରକାର ମାରି ଦେଇଛି। ସେ ପ୍ରିନ୍ସିପାଲକୁ ଅଭିଯୋଗ କରିଛି, ଥାନାରେ ଅଭିଯୋଗ କରିଛି। ତେଣୁ ପ୍ରକାରାନ୍ତରେ ସୌମ୍ୟଶ୍ରୀକି ମାରି ଦିଆଯାଇଛି। ସେଇ ମାରିବା ବିରୁଦ୍ଧରେ ଆମେ କଂଗ୍ରେସ ତରଫରୁ ସ୍ୱର ଉତ୍ତୋଳନ କରୁଛୁ। ରାସ୍ତାରେ ଟାୟାର ଜାଳି ଇଏ ସୌମ୍ୟଶ୍ରୀ ଭଳିଆ ପିଓ ଅନେକ ନାରୀ ନିର୍ଯାତିତ ହେଇଛନ୍ତି। ବିଜେଡି ସରକାର ଯାହା ଥିଲା, ବର୍ତ୍ତମାନ ବିଜେପି ସରକାର ତାଠୁ ବେଶୀ ଅପାରଗ। ଚୁପ୍ ହେଇ ବସିଛି ବିଜେପି ସରକାର। ବର୍ତ୍ତମାନ ଏ ଆନ୍ଦୋଳନରେ ଯଦି କିଛି ପ୍ରତିକ୍ରିୟା ବିଜେପି ସରକାର ନ ଆସିବ, ଏ ଆନ୍ଦୋଳନ କଣ୍ଟିନ୍ୟୁ ବର୍ଷ ବର୍ଷ ଧରି ରହିବ। ଯୁକ୍ତ ନ୍ୟାୟ ମିଳୁ।
ନ୍ୟାୟ ତ ମିଳିଛି।
ସାଲୁ ସାସମଲ, ଯିଏ ସାମାଜିକ କର୍ମୀ।
ଆଜି ଯୋଉ ସୌମ୍ୟଶ୍ରୀ ଯୋଉ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ଅଞ୍ଚଳରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ବର୍ତ୍ତମାନ ଓଡିଶା ବନ୍ଦ ଡାକରା ଦେଇଛି, ୟାକୁ ନେଇ କଣ କହିବେ?
ସୌମ୍ୟଶ୍ରୀ ଯୋଉ ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିବା ପଛରେ ଯେଉଁମାନେ ସବୁ ଅଛନ୍ତି, ଏଥିରେ ମୁଖ୍ୟତଃ ବିଜେପି ସରକାର ଆଧରେ ଅଛି। ସେ ପ୍ରଥମରୁ ଅଭିଯୋଗ କରି କରିକି ଆସିଛି, ଶିକ୍ଷାମନ୍ତ୍ରୀ କତିରେ ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ କରିଛି, କିନ୍ତୁ କେହି ତା କଥା ଶୁଣି ନାହାନ୍ତି, ଯାହାଫଳରେ ସେ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। କିନ୍ତୁ ଯେଉଁ ଅଭିଯୋଗ ହେଇଛି ସତ୍ୟାସତ୍ୟ, ଯେଉଁ ସମୀର ସାହୁ ଯେଉଁ ଲେକ୍ଚର ଅଛି, ତାର ଇତିହାସ ହେଉଛି ସେ ଯେଉଁ କଲେଜରେ ଯାଇ ପାଠ ପଢ଼େଇଛନ୍ତି, ସଦା ପାଇଁ ସେ ପିଲାମାନଙ୍କୁ ଡାଇଭର୍ଟ କରିଛନ୍ତି, ପିଲାମାନଙ୍କୁ ଅତ୍ୟାଚାର କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି। ତାରି ବିରୁଦ୍ଧରେ କେବଳ ସମୀର ସାହୁ ନୁହଁ, ଅନେକ ସ୍କୁଲ କଲେଜ ଭିତରେ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଛି, ଛାତ୍ରଛାତ୍ରୀ ନିର୍ଯାତନା ଦିଆଯାଉଛି। ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଏ ଯେଉଁ ଚହଳ ପଡ଼ିଛି, ଆଜି ଓଡ଼ିଶା ବନ୍ଦ ଡାକରା, ଏଇ ଡାକରାକୁ ଆମେ ଆଜି ସମର୍ଥନ କରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କଣ ଶେଷ ହେଇଗଲା?
ଆମର ନ୍ୟାୟ ଦରକାର।
ଜେଲରେ ପଶିଲେ ଶେଷ ହେଇଗଲା କି? ଅଭିଯୋଗକାରୀ ଯିଏ ଅଭିଯୋଗ କରିଛି, ଯାହାକୁ ଜେଲ ନେଇଯାଇଛନ୍ତି, ଏଇଠୁ ସରିଗଲା ସରକାରଙ୍କ କାମ?
ତାପରେ ବି କ୍ରାଇମବ୍ରାଞ୍ଚ
ତଦନ୍ତ କଲେ ଏଇଟା କଣ କ୍ରାଇମ ବ୍ରାଞ୍ଚ? କେତେ କ୍ରାଇମ ବ୍ରାଞ୍ଚ ଜାଣିଛି। ପରୀ କେସରେ ବି କ୍ରାଇମ ବ୍ରାଞ୍ଚ ତଦନ୍ତ କରିଥିଲା, କଣ ହେଲା? କିଛି ଲାଭ ହେଇଛି? ଯେତେକ କେସ୍ ହେଇଛି କ୍ରାଇମ ବ୍ରାଞ୍ଚ ତଦନ୍ତ କରିଛି, କୌଣସି ରିପୋର୍ଟ ଆସିଛି?
ବିଗତ
ଆଜ୍ଞା, ଜାତୀୟ କଂଗ୍ରେସ ଏକୁଟିଆକୁ ହଉଛି ଏ ପ୍ରତିବାଦ କରିନି, ବିଭିନ୍ନ ସଂଗଠନ ପ୍ରତିବାଦ କରିଛି। ସେ ସଂଗଠନ ମଧ୍ୟରୁ ମୁଁ ଗୋଟେ ବି ଅନ୍ୟତମ। ମୁଁ ଜାତୀୟ କଂଗ୍ରେସର କୌଣସି କର୍ମକର୍ତ୍ତା ନୁହେଁ। ମୁଁ ଜାତୀୟ କଂଗ୍ରେସ ତରଫରୁ ଏ ପ୍ରତିବାଦ କରୁନି। ଜାତୀୟ କଂଗ୍ରେସ ଯେମିତି ରାଜରାସ୍ତାକୁ ଓହ୍ଲେଇଛି ଅନ୍ୟାୟ ବିରୁଦ୍ଧରେ, ଗୋଟେ ନାରୀ କି ନ୍ୟାୟ ଦେବା ପାଇଁ, ଆମେ ସେମିତି ସାମାଜିକ ଅନୁଷ୍ଠାନ ମାନେ ଓହ୍ଲେଇଛୁ ଗୋଟେ ନାରୀ କି ନ୍ୟାୟ ଦେବା ପାଇଁ।
ସମର୍ଥନ କରୁଛୁ?
ନିଶ୍ଚିନ୍ତ।
ପ୍ରଦାନ ଦାବିରେ ଆଜି ରାଜ୍ୟ କଂଗ୍ରେସ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦେଇଛନ୍ତି। ତାଙ୍କୁ ସମର୍ଥନ କରି ଆମେ ବାଲିକୁଦା ବ୍ଲକ ବୋରିକିନା ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ ଆଜି ଏଠି ରହି କଲେଜ ବନ୍ଦ କଲୁ, ହାଇସ୍କୁଲ ବନ୍ଦ କଲୁ, ଆଦର୍ଶ ବିଦ୍ୟାଳୟ, ପୋଷ୍ଟାଲ, ବ୍ୟାଙ୍କ, ଆର୍ଆଇ ଅଫିସ, ଯେତେ ସରକାରୀ ପ୍ରତିଷ୍ଠାନ ଥିଲା ସବୁକୁ ବନ୍ଦ ସମୟାକୁ ସମର୍ଥନ ଜଣାଇ ଆଜି ବନ୍ଦ କରିଛୁ। ଆକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବି ବନ୍ଦକୁ ସମର୍ଥନ କରୁଛନ୍ତି। କାରଣ ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ଏଠି ଦେଖାଯାଇଛି ଯେ ସ୍ୱମତ ଜନସାଧାରଣ ୟାକୁ ସମର୍ଥନ କରୁଛନ୍ତି।
ଏ ତ ଦୁଇ ଜଣ ଗିରଫ ହେଇଛନ୍ତି।
ଏ ଯେତେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ। କାହିଁକି ନା ଯେହେତୁ ସେ ନ୍ୟାୟ ଭିକ୍ଷା କରିଛି 6 ମାସ ଧରି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନାହିଁ।
କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି।
ସେ ତଦନ୍ତ କଲେ କଣ ହବ? ସେ ଲୋକ ଆଉ ମିଳିବ କି? ବର୍ତ୍ତମାନ ଏ ସରକାର ଅରାଜକତା ସରକାର ଚାଲିଛି। ତେଣୁ ନ୍ୟାୟ ପ୍ରଦାନ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନକୁ ଆମେ ସମୂହ କରିକିନା ଗ୍ରାମ ପଞ୍ଚାୟତ ଜନସାଧାରଣ ସଫଳ କରିଛୁ। ଗୋଟେ ନ୍ୟାୟ ଦେଇପାରିବନି। ଏମିତି ଅନେକ ବାର ଆମେ ଦେଖିଛୁ, ତଦନ୍ତ କମିଟି ବସିଛି କିନ୍ତୁ ନ୍ୟାୟ ପ୍ରଦାନ ହେଇନାହିଁ।
କୋଉଭଳି ତଦନ୍ତ?
ଆମେ ଚାହୁଁଛୁ ସିବିଆଇ ତଦନ୍ତ କରି ଉପଯୁକ୍ତ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଉ କେଉଁ କେଉଁମାନେ ଦୋଷୀ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯେତିକି ଭାବୁଛୁ ଦୋଷୀ, ତାକୁ ଯୋଉମାନେ ନ୍ୟାୟ ଦେଲେନି, ପ୍ରଦାନ କଲେନି, ସେମାନଙ୍କୁ କମ ସେ କମ ଫାଶୀ ହେଲେ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡ ବିଧାନ କରାଯିବ, ଆଗାମୀ ଦିନରେ ଝିଅ ଛୁଆ ମାନେ କଲେଜକୁ ଗଲେ ସୁରକ୍ଷା ପାଇପାରିବେ।
ବର୍ତ୍ତମାନ ଦେଖିବା ପାଇଁ ଗଲେ ବିଗତ 24 ବର୍ଷ ଶାସନ ଭିତରେ
କଂଗ୍ରେସ ଦଳକୁ ଲୋକ ଦୂରେଇକିରି ରଖିଛନ୍ତି ଦୀର୍ଘ ଦିନ ଧରି। ଯୋଉମାନେ ବିରୋଧୀ ଦଳରେ ଥିଲେ, ସେ ଆଜି ବୋବଉଥିଲେ ଯେ ଆମେ ନ୍ୟାୟ ଦବୁ, ଆମେ ନ୍ୟାୟ ଦବୁ, ସେମାନେ ଶାସକ ଦଳକୁ ଆସିଲେ ନ୍ୟାୟ ପ୍ରଦାନ ଅଛି?
ଭାରତୀୟ ଜନତା
କାଟୁଛି କାହିଁକି? ଦୁଃଖ ଲାଗୁଛି କାହିଁକି? ରାଜନୀତି ହବା ଦରକାର। ବିରୋଧୀ ଦଳ ନ ରହିଲେ ଏ ଗଣତନ୍ତ୍ର ହତ୍ୟା ହବ, ଶାସନ ବ୍ୟବସ୍ଥା ସୁଦ୍ଧା ଠିକ ଭାବରେ ଚାଲିପାରିବ ନାହିଁ।
ମୃତକଙ୍କ ପରିବାର
ଯେତେବେଳେ ଯାହା କହିବେ କଣ ସେଇଆ ହବ?